ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଟଲି କୁସନପୁରୀ ଶ୍ରୀ ଶ୍ୟାମ ବିହାରୀ ମନ୍ଦିରରେ ଫାଲଗୁନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରଗଡ଼ରୁ ଭଟଲି ଅଭିମୁଖେ ଭକ୍ତମାନେ ବିଶାଳ ନିଶାନ ପଦଯାତ୍ରାରେ ବାହାରି ଶ୍ରୀ ଶ୍ୟାମ ବିହାରୀ ମନ୍ଦିରରେ ପହଞ୍ଚିଥିଲେ। ଛତିଶଗଡ଼ ରାଜ୍ୟରୁ ମଧ୍ୟ ହଜାର ହଜାର ଭକ୍ତ ଅମ୍ଭାବନା ପଟରୁ ପଦଯାତ୍ରାରେ ଆସିଥିଲେ ଏବଂ ଶ୍ରୀଶ୍ୟାମ ବାବାଙ୍କୁ ଦର୍ଶନ କରି ନିଶାନ ଅର୍ପଣ କରିଥିଲେ। ଏହି ଫାଲଗୁନ ମେଳାରେ ଦୁଇଟି ସୁସଜ୍ଜିତ ରଥ ଟଣାଯାଇଥିଲା। ଗୋଟିଏ ରଥରେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିକୁ ପୂଜା କରିଥିବା ବେଳେ ଅନ୍ୟ ରଥରେ ପଞ୍ଚୁ ପାଣ୍ଡବ, ଶ୍ରୀକୃଷ୍ଣ ଏବଂ ଶ୍ରୀଶ୍ୟାମ ବିହାରୀ ରୂପେ 7 ଜଣ ବ୍ରାହ୍ମଣ ଶିଶୁମାନଙ୍କୁ ସଜ୍ଜିତ କରି ବିରାଜମାନ କରାଯାଇଥିଲା। ଶ୍ରୀଶ୍ୟାମ ବାବାଙ୍କ ଅଖଣ୍ଡ ଜ୍ୟୋତି ସହିତ ଭଜନ ସଂକୀର୍ତ୍ତନ ମଧ୍ୟ ଆୟୋଜନ କରାଯାଇଥିଲା। ଉପସ୍ଥିତ ଭକ୍ତମାନେ ଏହି ଅବସରରେ ଫଗୁ ଖେଳିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
मेरा नाम कमला मित्तल है। यहाँ बहुत अच्छा लगता है। हम लोग पहले बहुत बार आ चुके हैं। बहुत सुंदर लग रहा है, बहुत अच्छा सजावट हो रखा है और बहुत अच्छा। रायगढ़ से आए हैं। फागुन में बहुत अच्छा लगता है, रंगों की होली खेलते हैं, बहुत अच्छा सजावट होता है। हम लोग आते रहते हैं बार बार यहाँ, मतलब होली में भी आते हैं, फागुन में भी आते हैं और भी आते रहते हैं। बहुत अच्छा लगता है यहाँ।
ଯେ ଗୋପାଳ ଚନ୍ଦ୍ର ଅଗ୍ରୱାଲ, ମୁଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଗୋଟେ ସଦସ୍ୟ ଏବଂ ଆଜି ଯେନ୍ ଏଠାନେ ଆମର ଫାଲଗୁନ ଯାତ୍ରା ହଉଛେ, ସେ ଶ୍ୟାମ ବିହାରୀଜୀଙ୍କ ଯୁଡ଼େ ରଥ ଏଠି ଟଣା ଯାଏସି ଏବଂ ସେ ରଥ ଟାଣବାରେ ବହୁତ କିସମର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନ ଆଦି ପ୍ରୋଗ୍ରାମ ମାନେ ହେଇକିରି ସେ ରଥଯାତ୍ରାଟା ଅନୁଷ୍ଠିତ ହେସି ଏବଂ ରାତିରେ ଏଠାନେ ଭଜନ କୀର୍ତ୍ତନ ହେବା ଏବଂ ମନ୍ଦିର ବିଭିନ୍ନ ପୂଜା ବିଧି ଅନୁସାରେ ଯେନ୍ ପୂଜା ମାନେ କରାଯାଏସି ଏବଂ ତାଙ୍କୁ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ବିଭିନ୍ନ କିସମର ବାଡ଼ ମାନେ ଦିଆହେଇଛେ ଯେ ଯାତ୍ରୀମାନଙ୍କ ସୁବିଧା ଲାଗି। ଏଇ ଯାତ୍ରାଟା ଆମର ମହାଭାରତ ସାଙ୍ଗେ ଜଡ଼ିତ ଏବଂ ଏଇଟା ହେଉଛି ଏଇ ଯାତ୍ରାଟା ଆମର ଫାଲଗୁନ ମେଳା ଏବଂ ଏଟାକେ ଫାଲଗୁନ ମେଳା ଭାବରେ ଆମର ପରିଚିତ ଭାବରେ ସବେ ଏଇଟା ଜାନସନ୍। ଛତିଶଗଡ଼, ତୁମର ୱେଷ୍ଟବେଙ୍ଗଲ ଏବଂ ଆମର ଅଲ୍ ଓଡ଼ିଶା ଲେବୁଲରୁ ତାମାନେ ସବୁଆଡ଼ୁ ଲୋକମାନେ ଏଇଠି ଆଉଛନ୍। ମଧ୍ୟପ୍ରଦେଶ ଆଉ ବିଭିନ୍ନ କ୍ଷେତ୍ରରୁ, ତାମାନେ ବିଭିନ୍ନ ପ୍ରୋଭିନ୍ସରୁ ବି ଲୋକମାନେ ଏଇଠିକେ ଯାତ୍ରୀ ହିସାବରେ ଆଉଛନ୍ ଏବଂ ତାଙ୍କର ଏଇଠି ପୂଜା ବିଧି କରୁଛନ୍ ଏବଂ ଦର୍ଶନ କରବାର୍ ଲାଗି ସେମାନେ ଆଗଭର ହେଇକିରି ଆଉଛନ୍।